ବାବୁମାନଙ୍କର ପ୍ରଶ୍ନ ଆସିଥିଲା ଯୁଗ କେତେ ପ୍ରକାର?
କେତେ ପ୍ରକାର?
ବସ କହୁଛି ଶୁଣ। ଯୁଗ ହଉଛି ପାଞ୍ଚ।
କିପରି ପାଞ୍ଚ ଯୁଗ କହ?
ହଁ। ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା।
ଥିଲା।
ଗଣ ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା।
ଆଚ୍ଛା ଆଚ୍ଛା।
ଏକ।
ତାହାଠାରୁ ସତ୍ୟ ଯୁଗ ଜନ୍ମ ହୋଇଲା।
ଜନ୍ମ ହୋଇଲା।
ସତ୍ୟ ଯୁଗ ଠାରୁ ତ୍ରେତୟା ଯୁଗ ହୋଇଛି ଉତ୍ପତ୍ତି।
ଉତ୍ପତ୍ତି।
ମନ ଦେଇ ଶୁଣ ତୁମ୍ଭେ ବିଚିତ୍ରଙ୍ଗ ନାତି।
ନାତି।
ତ୍ରେତୟା ଠାରୁ ଦ୍ୱାପର ଯୁଗ ହୋଇଛି ଜନ୍ମ।
ଆଚ୍ଛା ଆଚ୍ଛା।
ଏ କଳି ଯୁଗେ ଏହି ଦେହ ହୋଇ।
ହୋଇଲା କଲିନ।
କଳିଯୁଗେ ଏହି ଦେହ ହୋଇଲା ଯେ ଲୀନ।
ଆଜ୍ଞା, ଆପଣ କହିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ପରୀକ୍ଷକ। ଆଚ୍ଛା, ଚାରି ଯୁଗ।
ମୁଁ କହୁଛି ପାଞ୍ଚ ଯୁଗ।
ପାଞ୍ଚ ଯୁଗ।
ପ୍ରଥମ ହେଲା ଅନନ୍ତ ଯୁଗ, ତାପରେ ହେଲା ସତ୍ୟ ଯୁଗ, ତାପରେ ହେଲା ତ୍ରେତୟା ଯୁଗ, ତାପରେ ହେଲା ଦ୍ୱାପର ଯୁଗ, ତାପରେ ହେଲା କଳି ଯୁଗ।
ଅନନ୍ତ ଯୁଗ। ସତ୍ୟ ଯୁଗ। ତ୍ରେତୟା ଯୁଗ। ଦ୍ୱାପର ଯୁଗ। କଳିଯୁଗ।
ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ହଉଛି ପାଞ୍ଚ ଯୁଗ।
ହେଲେ ମାମୁଁ, ଅନନ୍ତ ଯୁଗ କେବେ ଥିଲା?
କେବେ?
ଓହୋ, କୋ ସମୟଟା ଅନନ୍ତ ଯୁଗ?
ଯୁଗ ଥିଲା।
ଆମେ ଜାଣିବା କେମିତି?
ଓ ନହେଲେ ବିଶ୍ୱାସ ଆସିବନି।
ନା।
ନା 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 ନା।
ଠିକ ଅଛି, ବସ କହୁଛି,
ବ ବ ତୁ ବ।
କହୁଛି କି?
ବସ କହିବି ଅନନ୍ତ ଯୁଗଟା କେବେ ଥିଲା। ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା। ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଏକ ଥିଲା, ସେ ଯୁଗରେ ବୀର ଦେଖ କିଏ ସେ ନଥିଲା।
କିଏ ସେ ନଥିଲା?
ନିରାକାର ବଟପୁଟେ କରିଲେ ଶୟନ, ମନ ମଧ୍ୟରେ ଏକ ପ୍ରଭୁ ଭାବିଲେ ଏକ ଜାଣ। ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଭିଆଣ। ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ, ସେହି ପଦ୍ମରୁ ଯେ ବ୍ରହ୍ମା ଜନ୍ମ ହୋଇଲେ। ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ ଆଦେଶ ଯେ ଦେଲେ। ଯୋ କାଳେ ନଥିଲା ପବନ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଜାଣ, ଗ୍ରହଗଣ ଯେ କିଛି ନାହିଁ, ଏସବୁ ଶୂନ୍ୟ ଥିଲା ହୋଇ।
ହୋଇ।
ଅନନ୍ତ ଯୁଗ ବୋଲି ଯେ ଅନ୍ତ ତାର ନାହିଁ, ଏଣୁଟି ଅନନ୍ତ ଯୁଗ ତାହା।
ତାହାକୁ ଯେ କହି।
ଆଜ୍ଞା, ଅନନ୍ତ ଯୁଗ ଯୋ ସମୟରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା, ପବନ ଏସବୁ କିଛି ନଥିଲା,
ପରୀକ୍ଷକ। କିଛି ନଥିଲା।
କିଛି ନଥିଲା।
ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ।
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 ଅନନ୍ତ ଯୁଗ ବୋଲେ ଯେ ଅନ୍ତ ତାର ନାହିଁ, ଅନ୍ତ ବୋଲେ ପୃଥିବୀ ମଧ୍ୟ ନଥିଲା।
ନାହିଁ। ନଥିଲା।
ଏ ସଂସାରର ଅନ୍ତ ହଉଛି ପୃଥିବୀ।
ପୃଥିବୀ।
ସେ ସମୟରେ ପୃଥିବୀ ମଧ୍ୟ ନଥିଲା।
ନଥିଲା।
ସେ ସମୟଟା ହଉଛି ଅନନ୍ତ ଯୁଗ।
ଯୁଗ।
ଆଚ୍ଛା ଆଚ୍ଛା।
ସେ ସମୟଟା ହଉଛି ଅନନ୍ତ ଯୁଗ।
ଆଚ୍ଛା।
ତାପରେ ପୃଥିବୀଟା ଆସିଲା କୋଉଠୁ?
ଆସିଲା କୋଉଠୁ?
ଜଳ ଆସିଲା କୋଉଠୁ?
କୋଉଠୁ?
ଏ ପୃଥିବୀ କେମିତି ସର୍ଜନା ହେଲା?
ସର୍ଜନା ହେଲା।
ଆଜ୍ଞା, ସୃଷ୍ଟି ସର୍ଜନା ବିଷୟ, ସୃଷ୍ଟି ସର୍ଜନା, ଏ ପୃଥିବୀ ହେଲା କୋଉଠୁ, ଆସିଲେ କେମିତି?
କୋଉଠୁ?
ଏତେ ସୁନ୍ଦର ଜ୍ଞାନ ପୁରାଣ ଯାକ।
ଆଚ୍ଛା।
ମୋର ଅନୁରୋଧ, ମୋର ମା ମାନେ ଆଜି ଭଳି ଦିନରେ ଗୋଟେ ଭଲ ପୁରାଣ ଯୋଉ ବାବୁ ପଚାରିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି। ବସ ଆଜ୍ଞା, କହିବି।
ଆଚ୍ଛା, କହ।
ଯେତେବେଳେ ତ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ,
ଅର୍ଜୁନ।
ଅର୍ଜୁନ।
କିଏ ତ ନଥିଲା। ଏ ପୃଥିବୀ ଆସିଲା କୋଉଠୁ?
କୋଉଠୁ?
ଜଳ ଆସିଲା କୋଉଠୁ?
ଆଚ୍ଛା ଆଚ୍ଛା।
ଏ ସୃଷ୍ଟି କେମିତି ସର୍ଜନା ହେଲା?
ହେଲା।
ଆହୁରି ଶୁଣ ହେ କିରୀଟି ପୁଛିଲ ଯାହା,
ଯାହା।
କହ।
ଶୁଣ ହେ କିରୀଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ଯାହା। ତାହା।
ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ,
ଆଚ୍ଛା ଆଚ୍ଛା। ଶବ୍ଦ। ନାଦ। ବିନ୍ଦୁ ଜନମ ହେ ଅର୍ଜୁନ,
ନମ ହେ ଅର୍ଜୁନ, ନାଦରୁ
ନାଦରୁ
ନାଦରୁ ବିନ୍ଦୁ
ବିନ୍ଦୁ
ବିନ୍ଦୁ।
ଜନମ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଶୂନ୍ୟ ଥିଲା, ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ।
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 ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ।
ଶବ୍ଦ। ନାଦ। ବିନ୍ଦୁ।
ଆଜ୍ଞା, ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ମଣ୍ଡଳ।
ଢାଳେ ବଟପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ।
ଭାବଗ୍ରାହୀ।
ଅଙ୍ଗୁଲକ୍ଷ୍ମୀ ଜାତ ହୋଇ ପାଦ ମଞ୍ଚାଳନ୍ଦି ରହି, ସହସ୍ର ଯୋଗ ନିଦ୍ରାରେ ଯାଇ ହେ ଯୋଗ ନିଦ୍ରାରେ ସେ ଯାଇ।
ଯାଇ ହେ ବିବଛ ଯୋଗ ନିଦ୍ରାରେ ସେ ଯାଇ।
ଯୋଗ ନିଦ୍ରାରେ ସେ ଯାଇ ହେ ବିବଛ, ଯୋଗ ନିଦ୍ରାରେ ସେ ଯାଇ।
ଆଜ୍ଞା,
ପରୀକ୍ଷକ।
ଯେତେବେଳେ ପୃଥିବୀ ଜଳମୟ ହେଲା, ଭଗବାନ ବିଷ୍ଣୁ
ଜଳମୟ ହେଲା। ଆଚ୍ଛା,
ଆଚ୍ଛା ଆଚ୍ଛା,
ବଟପୁଟରେ ଶୟନ କରିଥିଲେ, ଅନନ୍ତ ନାଗ ଉପରେ ଶୟନ କଲେ, ଅଙ୍ଗରୁ ଲକ୍ଷ୍ମୀ ଜାତ ହେଇକିରି ପାଦ ମଞ୍ଚାଳୁଛନ୍ତି ଆଜ୍ଞା।
କରିଥିଲେ, ଶୟନ କରିଥିଲେ, ମଞ୍ଚାଳୁଛନ୍ତି।
ଅନନ୍ତଙ୍କ ଯହୁଁ ନିଦ୍ରା ଭାଙ୍ଗିଲା, ଅନନ୍ତଙ୍କ ଯହୁଁ ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା।
ହଁ,
ବିଚାର ହେଲା।
ବେନି କର୍ଣ୍ଣୁ ବେନି ମଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନମ।
ନମ ହେ ଅର୍ଜୁନ।
ଅସୁର ବେନି ଜନମ।
ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଭଗବାନ କଣ କଲେ? ଯେତେବେଳେ ନିଦ ଭାଙ୍ଗିଲା, ଦି କାନରୁ ଦିଟା ମଳି ମନ୍ଥିକିରି ବାହାର କଲେ।
ଆଚ୍ଛା ଆଚ୍ଛା,
ସେ ମଳି ଦିଟାକୁ ଏ ଯୋଉ ପ୍ରଳୟ ଜଳରେ ଭସେଇ ଦେଲେ ଆଜ୍ଞା।
ଭସାଇ ଦେଲେ।
ସେଇଥିରୁ ଦିଟା ଅସୁର ଜନ୍ମ ହେଲେ।
କିଏ କିଏ, କଣ କଣ?
ତାଙ୍କର ନାଁ କଣ ଆଜ୍ଞା? ଆଜ୍ଞା ମଧୁ କୈଠବ ଯେ ତାଙ୍କରି ନାମ।
ନାମ
ଜଣଙ୍କ ନାଁ ହେଲା ମଧୁ, ଆଉ ଜଣଙ୍କ ନାଁ ହେଲା
କୈଠବ।
କୈଠବ।
କୈଠବ। ମଧୁ କୈଠବ ଯେ ତାଙ୍କରି ନାମ। ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାଶିଲେ, ମେଦାମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ। ଏଣୁ ମେଦିନୀ ଏହାର ନାମ।
ମେଦିନୀ ଆହାର ନାମ ହେ ବିବଛ, ମେଦିନୀ ଆହାର ନାମ
ମେଦିନୀ ଏହାର ନାମ, ମେଦିନୀ ଏହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ଏ ଯୋଉ ମଧୁ କୈଠବ ଅସୁରକୁ ମାରିଲେ, ମେଦ ବୋଲେ ମାଂସ, ମାଂସଟାକୁ ତାଙ୍କର ଗୁଳା କଲେ।
ମାଂସ। ଆଚ୍ଛା,
ଗୁଳା କରି କଣ କଲେ? ପାଣିରେ ଭସେଇ ଦେଲେ।
ହଁ, ଟଳମଳ ହେଲା,
ଟଳମଳ ହେଲା। ହବ କେମିତି? ଜାନୁ ଦେଶରୁ 8ଟା ଲୋମ ଉପାରିଲେ, ଅଷ୍ଟଗିରି ପର୍ବତ କରି ତାକୁ 8 ଦିଗରେ ଥୋଇଲେ ଆଜ୍ଞା।
ଲୋମ ଉପାରିଲେ, ଥୋଇଲେ।
ଅଷ୍ଟକୋଣରେ ଥୋଇଲେ ପୃଥିବୀର ଭାର ରକ୍ଷା କରିବା ପାଇଁ।
ହଁ, ମେଦିନୀ,
ତେଣୁ ତା ନାଁ ହେଲା ମେଦିନୀ। ମେଦରୁ ଜାତ ହେଇଥିବା ଯୋଗୁଁ ନାଁ ହେଲା ମେଦିନୀ।
ମେଦିନୀ।
ବୁଝିଲେ ଆଜ୍ଞା?
ହଁ
ତାହାପରେ ସୃଷ୍ଟି ସର୍ଜନା କଲେ। ଏ ଯୋଉ ପୃଥିବୀ ଜାତ ହେଲା, ତାପରେ ଜୀବଜଗତ ସୃଷ୍ଟି ହେଲା।
ହଁ
ହେଲା।
ତାହାପରେ ସୃଷ୍ଟି ସର୍ଜନା କଲେ।
କଲେ, ବସିଲେ।
ଆପେ ବ୍ରହ୍ମଲୋକେ ଉଚ୍ଚେ ବସିଲେ।
ହଁ,
ଭୂ ଭୁବଃ ସ୍ୱହ ମହ ଜନ ତପ ସତ୍ୟ। ଉପରକୁ ସପ୍ତ ସ୍ୱର୍ଗ ହେଲା, ଉପରକୁ 7, ତଳକୁ 7 ଆଜ୍ଞା।
ସତ ସର୍ଗ, 7 14।
ଭୂ ଭୁବଃ ମହ ଜନ ତପ ସତ୍ୟ, ସପ୍ତ ସ୍ୱର୍ଗ ରଚନା କଲେ।
ଆଚ୍ଛା,
ଅତଳ ସୁତଳ ବିତଳ ତଳାତଳ ରସାତଳ ମହାତଳ, ତା ତଳେ ପାତାଳ,
ମହାତଳ ପାତାଳ ପୁର ହେ ବିବଛ, ତାତଳେ
ପୁର ହେ ଅର୍ଜୁନ,
ତା ତଳେ
ପାତାଳ
ପାତାଳ ପୁର।
ଆଜ୍ଞା 14 ପୁର ବୋଲି ଆମେ କହୁଛେ।
ରକ୍ଷକ 14 ପୁର,
14 ପୁର, ଉପରକୁ 7, ତଳକୁ 7,
ତଳେ 7,
ସାତ
ସପ୍ତ ସ୍ୱର୍ଗ ସପ୍ତ ପାତାଳ।
ପାତାଳ
ଭୂମଣ୍ଡଳ ଆମେ ଯୋଉଠି ଅଛି ମଧ୍ୟ ଭାଗରେ ଅଛି।
ମଧ୍ୟ ଭାଗ।
ଏଇଟା ହେଲା ଭୂ ବୋଲେ ଭୂମି।
ଆଚ୍ଛା,
ଭୂ ଭୁବଃ ସ୍ୱହ ମହ ଜନ ତପ ସତ୍ୟ।
ସତ୍ୟ
ସତ୍ୟ 7,
ଉପରକୁ 7, ତଳକୁ 7, ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ,
ପାତାଳ
ପାତାଳ।
ସପ୍ତ ପାତାଳ ସପ୍ତ ସ୍ୱର୍ଗ।
ସ୍ୱର୍ଗ।
ଏମିତି 14 ପୁର ନିର୍ମାଣ ହେଲା।
ଆଚ୍ଛା
ତାପରେ ସତ୍ୟ ତ୍ରେତୟା ଦ୍ୱାପର କଳି ସେଇଠୁ ଆରମ୍ଭ ହେଲା ଜୀବଜଗତ।
ଆଚ୍ଛା, ଦ୍ୱାରକ୍ଷକ, ସତ୍ୟ ଯୁଗ କେଉଁଦିନ ଉତ୍ପତ୍ତି ହେଲା?
ଆଜ୍ଞା କେବେ ଉତ୍ପତ୍ତି ହେଇଛି ବସନ୍ତୁ ଆଜ୍ଞା, ବଢିଆ ସୁନ୍ଦର ଜିନିଷ ଆଜ୍ଞା।
କେବେ ଉତ୍ପତ୍ତି ହେଇଛି?
କୋଉ ଯୁଗରେ କଣ ଥିଲା? ସତ୍ୟ ଯୁଗରେ କଣ ଥିଲା? ତ୍ରେତୟା ଯୁଗରେ କଣ ଥିଲା? ଦ୍ୱାପର ଯୁଗରେ କଣ ଥିଲା? ଏସବୁ ଅତି ସୁନ୍ଦର ବିଷୟ, ଟିକେ ଶୁଣ ଆଜ୍ଞା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର ସତ୍ୟ ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଆଚ୍ଛା ଆଚ୍ଛା, ଦିନରେ
ଠିକ,
ସତ୍ୟ ଯୁଗେ ଭଗବାନ ଚାରି ଅବତାର, ମତ୍ସ୍ୟକୂର୍ମ ବରାହ ନୃସିଂହ ଅବତାର।
ଅବତାର।
ସତ୍ୟ ଯୁଗ 17,28,000 ବରଷ।
17 ଲକ୍ଷ।
ସୁବର୍ଣ୍ଣ ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗେ ରହିଥିଲା ଚାରି ପାଦ ଧର୍ମ। ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର।
କହ,
କିଏ ସେ, କିଏ ସେ?
ସତ୍ୟ ଯୁଗର ରଜାମାନେ କିଏ କିଏ ଥିଲେ?
କିଏ ସେ, କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର। ବଳି ବେଣୁ ମାନଧାତା ପୁରରବା ଧୁନ୍ଦମାର କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଡ଼ଜଣ। ପୁଷ୍କର ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ବ୍ରହ୍ମାଙ୍କ ନାମକୁ
କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ, ଏ କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ, କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ।
ଆଜ୍ଞା।
ଦ୍ୱାରକ୍ଷକ,
ଇଏ ଗଲା ସତ୍ୟ ଯୁଗ କଥା।
ଆଚ୍ଛା, ତ୍ରେତୟା ଯୁଗ।
ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗଟା କେବେ ଉତ୍ପତ୍ତି ହେଇଛି ଆଜ୍ଞା?
କେବେ ଉତ୍ପତ୍ତି ହେଇଥିଲା?
ଭାଦ୍ର ମାସ କୃଷ୍ଣ ପକ୍ଷ ନବମୀ ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାର ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ତ୍ରେତୟାରେ ଭଗବାନ ତିନି ଅବତାର, ବାମନ ପରଶୁରାମ ଶ୍ରୀରାମ ଅବତାର। ତ୍ରେତୟା ଯୁଗ 12,96,000 ବରଷ।
96 କମିଗଲା।
ରୌପ୍ୟ ପାତ୍ରେ ଲୋକେ କରୁଥିଲେ ଗ୍ରାସ।
ଆଚ୍ଛା,
ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ।
10,000।
14 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗରେ ଥିଲା ମଣିଷର ଉଚ୍ଚତା 21 ହାତ, ତ୍ରେତୟା ଯୁଗରେ 7 ହାତ କମିଗଲା, ଆସିଲା 14 ହାତ। 14 ହାତ ମନୁଷ୍ୟ ବଢୁଥିଲେ ତହୁଁ। ତ୍ରେତୟା ଯୁଗରେ ରହିଥିଲା ତିନି ପାଦ ଧର୍ମ, ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ।
କିଏ ସେ, କିଏ ସେ?
ତ୍ରେତୟା ଯୁଗରେ ଯୋଉ ରଜାମାନେ ରାଜୁତି କରିଥିଲେ, କୋଉ କୋଉ ରଜାମାନେ ଥିଲେ ତ୍ରେତୟା,
ଆଚ୍ଛା ଆଚ୍ଛା,
କୋଉ କୋଉ ରଜା?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ। ଅନୁଧୀକ୍ଷ ସଗର ଅଂଶମଞ୍ଜ ଅଂଶୁମାନ, ଦିଲୀପ ରଘୁ ପୁଣି ଅଜ ଦଶରଥ, ରାମଚନ୍ଦ୍ର ସହିତରେ ପୁଣି ଲବକୁଶ, ଏହିପରି ଅଟନ୍ତି ତ୍ରେତୟା ଯୁଗ ରାଜାଙ୍କର ନାମ। ନୈମିଷା ତୀର୍ଥରେ ସର୍ବେ କରୁଥିଲେ ସ୍ନାନ, ରାମ ତାର୍କ ମନ୍ତ୍ର
ମନ୍ତ୍ର କରୁଥିଲେ ସ୍ମରଣ ହେ ରାମ ତାଙ୍କ ମନ୍ତ୍ର। ଏ କରୁଥିଲେ ସ୍ମରଣ ହେ ରାମ ତାଙ୍କ ମନ୍ତ୍ର, କରୁଥିଲେ ସ୍ମରଣ ହେ ରାମ ତାଙ୍କ ମନ୍ତ୍ର।
ଆଜ୍ଞା
ଦ୍ୱାରକ୍ଷକ।
ଇଏ ଗଲା ତ୍ରେତୟା ଯୁଗ କଥା।
ତାହେଲେ ଦ୍ୱାପର ଯୁଗ କୋଉଦିନ ଉତ୍ପତ୍ତି ହେଲା?
ତାପରେ ଆସିଲା କି ଦ୍ୱାପର ଯୁଗ।
ଦ୍ୱାପର ଯୁଗ କେବେ?
ଦ୍ୱାପର ଯୁଗଟା କେବେ ଉତ୍ପତ୍ତି ହେଇଛି ଆଜ୍ଞା? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାର ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ଦ୍ୱାପରରେ ଭଗବାନ ଦୁଇ ଅବତାର, ବଳରାମ ବୁଦ୍ଧଦେବ ଏହି ପ୍ରକାର। ଦ୍ୱାପର ଯୁଗ 8,64,000 ବରଷ।
ବର୍ଷ।
ତମ୍ବା ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା 1000 ବର୍ଷ ପରମାୟୁ।
ଆଚ୍ଛା,
7 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗରେ ଥିଲା 21 ହାତ, ତ୍ରେତୟାରେ 7 ହାତ କମିଲା ହେଲା 14 ହାତ।
21, 14 ହାତ,
ଦ୍ୱାପର ଯୁଗରେ ତାର ଅଧା 7 ହାତ, ମଣିଷର ଉଚ୍ଚଟା ହେଇଗଲା 7 ହାତ।
7 ହାତ, 7।
7 ହାତ ମନୁଷ୍ୟ ବଢୁଥିଲେ ତହୁଁ। ଦ୍ୱାପର ଯୁଗରେ ରହିଥିଲା ଦୁଇ ପାଦ ଧର୍ମ, ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ।
କଣ? ଆଚ୍ଛା,
ସେ ଯୁଗ ରାଜାଙ୍କ ନାମ କହୁଅଛି ବୁଝ।
କିଏ
ଦ୍ୱାପର ଯୁଗରେ ଯୋଉ ରଜାମାନେ କିଏ କିଏ ଥିଲେ, ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ।
କିଏ ସେ? କିଏ ସେ?
ଶାଲ୍ୱ ବିରାଟ ହରି ଧ୍ୱଜ କଂସ ଧ୍ୱଜ, ବବ୍ରୁବାହୁ ରୂପ ଗଦ୍ମ ପୁଣି ଦୁର୍ଯ୍ୟୋଧନ, ଯୁଧିଷ୍ଠିର ସହିତରେ ଏହିପରି ଜାଣ। ଏହିପରି ଅଟେ ଦ୍ୱାପର ଯୁଗ ରାଜାଙ୍କର ନାମ।
ନାମ?
କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥିଲେ ସ୍ନାନ, ବାସୁଦେବ ମନ୍ତ୍ର
ଆଚ୍ଛା,
କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର।
ଆଜ୍ଞା ଇଏ ଗଲା ଦ୍ୱାପର ଯୁଗ କଥା।
ଦୂତ, ତାହେଲେ କଳିଯୁଗ କୋଉଦିନ ଉତ୍ପତ୍ତି ହେଲା?
ବର୍ତ୍ତମାନ କଳି ଯୁଗ, ଯୋଉଟା କି ଆମେ ଏବେ ଭୋଗ କରୁଛେ ଏବେ।
କଳିଯୁଗ ଭୋଗ କରୁଛେ,
ଏ ପାଟିକନ ପିଲାମାନେ, କଳିଯୁଗ କଥାଟା ଶୁଣ ମା, ଯୋଉଟା ଆମେ ଭୋଗ କରୁଛେ ବର୍ତ୍ତମାନ। ଏବେ କଳିଯୁଗ ଏବେ ଚାଲିଛି। ଏ କଳିଯୁଗଟା କେବେ ସୃଷ୍ଟି ହେଇଥିଲା, କେବେ ଉତ୍ପତ୍ତି ହେଇଥିଲା ଆଜ୍ଞା?
ଚାଲିଛି, ସୃଷ୍ଟି ହେଇଛି।
ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାର, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାର କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଆଚ୍ଛା,
କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର।
ଏକ ଅବତାର। ଆଚ୍ଛା,
ଆହୁରି କଳ୍କି ଅବତାର ହେଇନି, ବର୍ତ୍ତମାନ ଚାଲିଛି ନବମ ଅବତାର।
ହେଇନି
ଜଗନ୍ନାଥଙ୍କର ହଉଛି ବୁଦ୍ଧ ଅବତାର। ଏବେ ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କର ହଉଛି ଏବେ ବୁଦ୍ଧ ଅବତାର, ଦଶମ ଅବତାର ଆହୁରି ହେଇନି।
ନିଶ୍ଚୟ।
ଯୋଉଦିନ କଳ୍କି ମହାପ୍ରଭୁ 12 ହାତ ଖଣ୍ଡା ଧରିବେ, ସେଦିନ ପାପି ବିନାଶ ହେବେ, କେବଳ ବିହନ କିଛି ବଛା ହେଇକିରି ରହିବେ। ଯୋଉଦିନ ଭଗବାନ ପୁରୀ ଛାଡ଼ିକିରି ଛତିଆରେ ଯାଇକିରି ରହିବେ ଆଜ୍ଞା।
ଆଚ୍ଛା,
ବର୍ତ୍ତମାନ ତାର ସ୍ଥାନ ନିର୍ମାଣ ହେଇସାରିଲାଣି, ଆଉ ଅଳ୍ପ ଦିନ ଅଛି ଆଜ୍ଞା। ମାଳିକା ବଚନ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଯାହା କହିଥିଲେ ଆମେ ସବୁ ଯାକ ତ ଏଠି ଏବେ ଭୋଗ କଲେ। ଅଜଣା ରୋଗ ଆସିବ, ବୈଦ୍ୟ ମଧ୍ୟ ଚିହ୍ନି ପାରିବନି। ହେଇଠି ଏବେ ଦେଖନ୍ତୁ ଏବେ ନା ନାହିଁ, ଆଜି ତୁର୍କୀରେ ଯୋଉ ଭୂମିକମ୍ପରେ 50,000 ଲୋକ ଆଜି ମରିଲେଣି। ବର୍ତ୍ତମାନ କେତେ କ୍ଷୟକ୍ଷତି ଖବର କାଗଜ ଟିଭିରେ ଆମେ ଏବେ ଦେଖୁଛେ ଆଜ୍ଞା।
ନିଶ୍ଚୟ।
ବେଳୁ ବେଳ ଯୋଉ ପ୍ରକାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଆଜ୍ଞା, ଗୋଟିଏ କଥା ମଧ୍ୟ ମିଛ ନାହିଁ ଆଜ୍ଞା। ଏଣୁକରି ଆଗକୁ ହେବାକୁ ଯାଉଛି ଯାହା ଯାହା କଳ୍କି ମହାପ୍ରଭୁ ମଧ୍ୟ ଦିନେ ସଂସାରକୁ ଆସିବେ ଆଜ୍ଞା। ଆଗାମୀ ଦିନରେ ମୋର ମା ମାନେ ଟିକେ ଶୁଣ ମା, ଯିଏ ଭଗବାନଙ୍କୁ ଆଶ୍ରୟ କରିଥିବ ଭଗବାନଙ୍କର ଦାଢରୁ ସିଏ ରକ୍ଷା ହେଇଯିବ, ସେ ଦାଢରୁ ଯିଏ ରକ୍ଷା ହେଇଯିବ, ନହେଲେ ଖଣ୍ଡା ଦାଢରେ ସମସ୍ତେ ଆଜ୍ଞା ପଡ଼ିବେ ଆଜ୍ଞା। ଯିଏ ହରିନାମକୁ ଆଶ୍ରୟ କରିଛି ତାକୁ କେବେ ମଧ୍ୟ ଭଗବାନ ଦଣ୍ଡ ଦେବେ ନାହିଁ, ଏଇଟା ଜାଣିଥ। ଏଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ 7 ଦିନ ହବ ଖରାଲୋ ବଉଳ, ସୂର୍ଯ୍ୟ ନ ଦେବେଟି ଦେଖା। 7 ଦିନ ହବ ଖରାଲୋ ବଉଳ, ସୂର୍ଯ୍ୟ ନ ଦେବେଟି ଦେଖା। ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ରକ୍ଷା।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ତିହୁଡ଼ି ପରାଏ ନକ୍ଷତ୍ର ପଡ଼ିବ ଝଡ଼ି।
ମାଡ଼ି। ଝଡ଼ି।
ମାଳିକା ବଚନ କେବେ ମଧ୍ୟ ଅନ୍ୟଥା ହେବ ନାହିଁ ଆଜ୍ଞା।
ନାହିଁ।
ମାଣେ ଚାଉଳକୁ କାହାଣେ କୁଣିଆ ଭିକ୍ଷା ମାଗିଯିବେ ଦାଣ୍ଡେ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ଦେବେଟି ତୁଣ୍ଡେ।
ନିର୍ମାଲ୍ୟ 36 କୂଳ
36 କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ
ଦାଣ୍ଡେ।
ଦାଣ୍ଡେ।
ବଡ ବଡ ଲୋକ,
ବଡ ବଡ ଲୋକ, ବଡ ବଡ ପେଟା ଆଗେ ପାଣିରେ ବୁଡି ମରିବେ।
ବୁଡି ମରିବେ।
ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଜଣେ ନ ରହିବେ।
ସଂସାରରେ ସମସ୍ତେ ମରିବେ, ଆଉ କେହି ବଞ୍ଚିବନି। ତମେ ସମସ୍ତେ ମରିବ, କେବଳ ମୁଁ ବଞ୍ଚିବି।
ମୂର୍ଖ ପିଲା, ଆମେ ସମସ୍ତେ ମରିଯିବୁ, ତୁ ଖାଲି ବଞ୍ଚିକି ରହିବୁ। ଆମେ କଣ ପାଇଁ ସମସ୍ତେ ମରିବୁ?
ତମେ ସମସ୍ତେ ପାପ କାମ କରୁଛ।
ଆମେ ସବୁ ପାପ କାମ କରୁଛୁ?
ହଁ।
କି ପାପ କରୁଛୁ?
କି ପାପ କାମ କରୁଛ? ଯୋଉ ଜଗତର ନାଥ ଜଗନ୍ନାଥ, ଯୋଉ ବିଶ୍ୱ ବିହାରୀ ତମକୁ ସୃଷ୍ଟିକି ଆଣିଲା, ସେ ଭଗବାନ ବୋଲି ପଦେ ଡାକୁଛ କି? ରାତି ବେଲେ କଣ ଡାକୁଛ? ମୋର ଘର, ମୋର ଦ୍ୱାର, ମୋର ପୁଅ, ମୋର ଝିଅ, ମୋର ମାଇପ। ନା ଅଭିନୟ ଏମିତି ହେଇଗଲା।
ଘର ଦ୍ୱାର ଭିତରେ ବୁଡିକି ରହୁଛେ।
ଘର ଦ୍ୱାର ଭିତରେ ବାନ୍ଧି ରହୁଛନ୍ତି।
ଭଗବାନ ବୋଲି ଆମେ ଦିନେ କେବେ କିଏ ନାହିଁ।
ଡାକୁଛନ୍ତି? ଯୋଉ ମା 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି, ତା ପଣତ କାନିରେ ଘୋଡେଇ ରଖିଛି, ଗୋଟେ ମାକୁ ଗୋଟେ ପୁଅକୁ ଭେଣ୍ଡା କରିବାକୁ ଗଲେ 25 ବର୍ଷ ଲାଗୁଛି, ଭେଣ୍ଡା କରୁଛି। ମାଇ ପାଶିକି 25ଟା ଦିନ ହେଇନଥିବ, ମାଇ ପାଶିକି 25ଟା ଦିନ ହେଇନଥିବ, ଭେଣ୍ଡା ପିପକୁ ମେଣ୍ଢା କରିଦଉଛି। ସତରେ ମିଛ? ଏବେ ସମସ୍ତେ ଅନୁତାପ କରୁଥିବ ଆଜ୍ଞା, ଆମର ଅବସ୍ଥା ହେଲେ ସେମିତି ଚାଲିଛି। ଦାନ୍ତ ଦେଖାନା ରେ, ତୋ ଭଳିଆ ନାଇଁ ରେ, ତୋ ମା ଧରି ତୋ ଭଳିଆ ମୁଁ ଆମ୍ବ ବେପାରକୁ ପଠଉନଥିଲି ମୋ ମାକୁ, ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ସତ ନା ମିଛ କୁହ?
ଠିକ କଥା, ଠିକ।
ତମେ ସମସ୍ତେ ଜାଣି ଜାଣି ଭୁଲ କାମ କରୁଛ। ଏଣୁ ତମେ ସବୁ ମାଇପ ନାରୀ ବସିଆ ମାନବା, ସବୁ ନାରୀର ବଶ୍ୟ ହେଇକି ରହୁଛନ୍ତି। ମୁଁ କଣ, ତମେ କଣ, ସମସ୍ତେ ସତ ନା ମିଛ ଆଜ୍ଞା? ଏଣୁ ତମେ ଜାଣି ଜାଣି ସେ ଭଗବାନ ପାଖକୁ ଦୂରେଇ ଯାଉଛ। ଏଣୁ ତମେ ସମସ୍ତେ ମରିବ, ମୁଁ ବଞ୍ଚିବି, ଏ ମାଇ ପିଲାଟା ବଞ୍ଚିବ।
ଓହୋ, ଆମେ ସମସ୍ତେ ମରିଯିବୁ, ତୁ ବଞ୍ଚିବୁ, ମାଇ ପିଲାଟା ବଞ୍ଚିବ, ତମେ ଦି ଜଣ ଆଗା ସୃଷ୍ଟିରେ ରହିବ।
ହଁ।
ତମେ ଦି ଜଣ ଥାଇକିରି କଣ କରିବ?
ସୃଷ୍ଟିରେ କିଏ ନଥିବ, ତମେ ସମସ୍ତେ ମରିଯାଇଥିବ।
ହଁ, ଏ ମାଇ ପିଲାଟା ଧରିକିରି
ଆମେ ଦି ଜଣ ରହିକି ସୃଷ୍ଟି ସାଧନା କରିବୁ।
ମୂର୍ଖ ପିଲା, ଇଏ ପୁଣି ସୃଷ୍ଟି ସର୍ଜନା କରିଦବ। ଆରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି।
ଏ ବ୍ରହ୍ମା ଦେବତାର ଚାରିଟା ମୁଣ୍ଡରେ ଯୁଗ ଯୁଗ ନେଇଥିଲେ। ମୁଁ ବେଶୀ ଦିନ ହେଲେ ନେବିନି, ଗୋଟିଏ ବର୍ଷ ଭିତରେ ଆମେ ଦି ଜଣ ରହିବୁ ନା, ଆଠୁ ବଡ ସୃଷ୍ଟି ସାଧନା କରିଦବୁ।
ମୂର୍ଖ ପିଲା। ଆରେ ଶୁଣେ ମାୟା,
ଓ ଓ
ଏ ସଂସାରରେ କଳ୍କୀ ମହାପ୍ରଭୁ ଆସିବେ ଯେତେବେଳେ କି, ତାପରେ ସୃଷ୍ଟି ପ୍ରଳୟ ହବ।
ହଁ।
ସତ୍ୟ ଯୁଗ କଳି ସରିବ, ତାପରେ ସତ୍ୟ ଆସିବ।
ଆସିବ।
ଏଣୁ ଆଜ୍ଞା ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଦିନରେ।
କଳିଯୁଗେ ଭଗବାନ ଏକ ଅବତାର, କଳ୍କୀ ଅବତାରେ ପ୍ରଭୁ କରିବେ କଳିଯୁଗ 4,32,000 ବରଷ।
ସଂହାର। ବରଷ।
ଆଚ୍ଛା।
ବର୍ତ୍ତମାନ 4 ଲକ୍ଷ ସରିଯାଇଛି।
ଆଚ୍ଛା।
32,000ଟା ଚାଲିଛି।
ଆଚ୍ଛା।
ବାକି ଅଛି ଆଉ।
32,000ଟା ଚାଲିଛି।
ଚାଲିଛି।
ନା ନାହିଁ?
ହଁ।
ବର୍ତ୍ତମାନ ତା ଭିତରୁ ମଧ୍ୟ ଭୋଗ ହେଇସାରିଲାଣି।
ହଁ।
ଆଉ ଅଳ୍ପ ଦିନ ଭିତରେ ମଧ୍ୟ କଳି ସରି ସରି ଯିବାକୁ ଏଣୁ ଆଜ୍ଞା
ସଂହାର ହବ।
ଚାଣ
କଳିଯୁଗ 4,32,000 ବରଷ, ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ଆଚ୍ଛା।
ଗୋଟେ କଥାଟି ଲକ୍ଷ୍ୟ କର ମା ମାନେ, ଏକ ପାଟି କର ପିଲେ। ସତ୍ୟ ଯୁଗରେ ଥିଲା ସୁନାର ଥାଳିଆ, ତ୍ରେତୟାରେ ଥିଲା ରୂପାର ଥାଳିଆ, ଦ୍ୱାପରେ ଥିଲା କଳି ଯୁଗରେ କିଏ କଂସାରେ ଖାଉଛି, କିଏ ପିତ୍ତଳରେ ଖାଉଛି, କିଏ ଷ୍ଟିଲରେ ଖାଉଛି, ନା ନାହିଁ?
ତମ୍ବାର ଥାଳିଆ।
କିଏ ମାଟି ପାତ୍ରରେ ଖାଉଛେ। ଏବେ ତ ବର୍ତ୍ତମାନ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ
ଚା। ଏବେ ତ ଚାଲିଛି ଆଉ।
କଂସା ମାଜିବାକୁ ନାହିଁ କି ହାତ ଧୋଇବାକୁ ଆଉ ଲୋଡ଼ା
ନାହିଁ।
ନାହିଁ।
ଖାଇଦବା କଥା, ଫିଙ୍ଗିଦବା କଥା।
ଇଜୁନ ଥ୍ରୁ।
ବର୍ତ୍ତମାନ ଆମ ପିଲା ସମୟରେ ଆମେ ଜାଣିଥିଲେ, ଯଦି ଘରେ ଗରିବ ଲୋକଟା ହେଇଥିବ, କଂସା ଥାଳିଆଟି ଯଦି ଘରେ ନାହିଁ, କୁଣିଆ ମୈତ୍ର ଆସିଲେ ପଡ଼ିଶା ଘରୁ ମଧ୍ୟ ମା ମାନେ କଣ କରିବେ, କଂସା ଥାଳିଆଟି ଆଣିକିରି କଂସା ଥାଳିଆରେ ବନ୍ଧୁବାନ୍ଧବକୁ ଖାଇବାକୁ ଦିଆ ହଉଥିଲା।
ପିତ୍ତଳ ଥାଳିଆ ମାଗିବେ।
ଆଜିକାଲି ଯୁଗରେ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ
ଏ ମା, ମୁଁ ଜଳଖିଆ ହେଲେ ନାଇଁ ରେ, ଆମ ଗାଁରେ ଫୁଟି ହେଇଥିଲା, ଠିଆ ଠିଆରେ ଦଉଥିଲେ ସିନ୍ଧିଆ କା।
ବଫେଇ ବଫେଇ।
ବଫେଇ ଏବେ ଯୋଉ ଆଉ ବସିକିରି ଆଗେ ଥିଲା ଦେବତା ଭୋଜନ, ବୋଲେ ଯୋଉ 50 100 ଲୋକ ଯେତିକି ସମସ୍ତେ ଗୋଟେ ଥରେ ବସିବେ, ସମସ୍ତଙ୍କୁ ପତରେ ଲାଗି ସାରି ପରେ ଖାଇବାଟା ହଉଛି ଦେବତା ଭୋଜନ।
ସେଟା କିସ? ଦେବତା ଭୋଜନ ବସିଏ। ହଁ ହଁ
ଯାହା ପତରେ ପଡ଼ିଲା ସିଏ ଖାଇଦେବାଟା ହଉଛି ସେଇଟା ଅସୁର ଭୋଜନ।
ହଁ,
ଆଉ ଗୋଟେ ହଉଛି ପଶୁ ଭୋଜନ।
କଣ ପଶୁ ଭୋଜନ?
ପଶୁ ଭୋଜନ ହେଲେ ଗୋଟେ ଗୋରୁଟି ଗାଈଟି ଶୋଇଥିବ, ତୁ ପାଳ କି ଘାସ ପକା, ସେ କେବେ ଶୋଇକିରି ଖାଇବନି।
ଶୋଇଛନ୍ତି ନା, ଠିଆରେ ଖାଇବ
ଏବେ ମଧ୍ୟ ପରୀକ୍ଷା କର, ଗୋଟେ ଗାଈ ଶୋଇଥିବ, ତମେ ପାଳ ପକାଅ, ଗାଈ କି ପଶୁମାନେ କେବେ ଶୋଇକିରି ଖାଇବେ ନାହିଁ।
ନାହିଁ।
ବାଘ ଭାଲୁ ଯେକୌଣସି ପଶୁ ଠିଆ ହେଇକିରି ସେମାନେ ଖାଇବେ। ଆମେ ଏବେ କଣ କରୁଛେ, କି ଭୋଜନ କରୁଛେ ଆଜ୍ଞା? ଏବେ ଯୋଉ ଯାଉଛେ ବଫେଇକି ଧରିକିରି ଠିଆ ହେଇକିରି ଖାଉଛେ ନା ନାହିଁ?
ପଶୁ ଭୋଜନ
ଆମେ ଏବେ କଣ କରୁଛେ? ଏବେ ପଶୁ ଭୋଜନ। ଏବେ ଆଉ ଦେବତା ଭୋଜନ ନାହିଁ କି ରାକ୍ଷସ ଭୋଜନ ନାହିଁ ମଧ୍ୟ,
ହେଲେ ସେଟା
ହଁ,
ପଶୁ ଭୋଜନ। ଆରେ ତା ନାଁ ହେଇଛି ବଫେଇ।
ବଫେଇଲେ କାହିଁକି ରଖିଲେ?
କାହିଁକି ବଫେଇ ବୋଲି କହିଲେ?
କାହିଁକି ରଖିଲେ?
ବଫେଇ ତାର ଅର୍ଥ ଅଛି।
ଇ
ତିନିଟା ବ ଫେ ଇ।
ବ ବରେ ବସିବାକୁ ଜାଗା ନାହିଁ,
ବ ଠିଆ ଠିଆରେ ବ ଫେ ନାହିଁ, ବ ଫେ
ବରେ ବସିବାକୁ ଜାଗା ନାହିଁ, ଫେରିଗଲେ ଦୁଃଖ ନାହିଁ। ତମ ବୋଲି ବସିବାକୁ ତ ଜାଗା ନାହିଁ, ଆଉ ଭୋଜି ଖାଇବିନି ଫେରିଯିବି, ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ବ ଫେ ଇ।
ଇଚ୍ଛା ଅଛି ଖ, ନହେଲେ ଜ।
ଥା ମାମୁରୁ। ହଁ ହଁ, ମାତା ସତ କଥା, ପଳା ଯା, ତୁ ଖା ନ ଖା କିଏ ପଚାରୁଛି
ଠିକ ନା କହୁନାହାନ୍ତି? ବ ଫେ ଇ, ବରେ ବସିବାକୁ ଜାଗା ନାହିଁ, ଫେ ଫେରିଗଲେ ମଧ୍ୟ ଦୁଃଖ ନାହିଁ, ଇ ଇଚ୍ଛା ଅଛି ଖ ନହେଲେ
ନାହିଁ, ଜ
ଏଣୁକରି ନା ହେଇଛି ବଫେଇ। ବୁଝିଲା? ଏଣୁକରି କଳିଯୁଗରେ ବର୍ତ୍ତମାନ ଖାଇବା ପାତ୍ର ଠିକଣା ନାହିଁ
ନାହିଁ।
ନାହିଁ।
ଆଜ୍ଞା। କଳିଯୁଗେ ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ପଣ୍ଡୁ ଶିଷ୍ୟ
କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ।
120 ବର୍ଷ।
1000 ବର୍ଷ ଥିଲା, କଟିଗଲା 100 ବର୍ଷ ଆଜ୍ଞା।
ହଁ,
ଧର୍ମ କର୍ମ କିଏ ଯଦି କରିଥିଲେ 5 ଦିନ ଯିବା କଥା, ନହେଲେ ମଧ୍ୟ ଆଉ ନାହିଁ।
ନାହିଁ।
କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ। 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ। ଦେଖ, ଦ୍ୱାପର ଯୁଗରେ ଥିଲେ 7 ହାତ, କଳିଯୁଗରେ ତାର ଅଧୁଟି ହେଇଗଲା 3 ହାତ ଚାଖଣ୍ଡେ।
ଖଣ୍ଡେ।
3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ। କଳିଯୁଗେ ରହିଅଛି ଏକ ପାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ।
ହଁ, ନାହିଁ।
କଳିଯୁଗର ବେଦ ପାଠ ବୋଲିକିରି ଏବେ ଆଉ ନାହିଁ। ଏ ପିଲାମାନଙ୍କୁ ପଚାରେ ରାମାୟଣ କଣ ମହାଭାରତ କଣ କହ ବୋଲେ କହିପାରିବେ ନାହିଁ।
ନା।
ଭଲ କ୍ରିକେଟ ଛକା କିଏ ମାରୁଛି କହ ବୋଲେ କହିବେ,
ଛକା କିଏ ମାରୁଛି
ହାର୍ଦ୍ଦିକ ପାଣ୍ଡ୍ୟା
10ଟା ହିରୋଇନର ନାଁ କହ ବୋଲେ କହିଦେବେ, କିନ୍ତୁ କୃଷ୍ଣ କିଏ ରାମ କିଏ କୁହ ବୋଲେ ଆଜିକାଲି ପିଲାମାନେ କିଏ
କହିଦେବେ।
କାବ୍ୟା
ନା ନା ନା,
କହିପାରିବେ ଆଉ ନାହିଁ ଆଜ୍ଞା, ନା ନାହିଁ। ଏଣୁ କରି ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ।
ବଜ୍ର
ଏବେ କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି,
ନାହିଁ।
ନାହାନ୍ତି।
ଅଛି କି?
ନା,
ନା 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 ନା,
ତ୍ରେତୟାରେ ଥିଲେ ରାମ ରାଜା, ଦ୍ୱାପରେ ଥିଲେ କୃଷ୍ଣ, ଭଗବାନ କୃଷ୍ଣ ରାଜା ଥିଲେ।
ରାଜା ଥିଲେ
କିନ୍ତୁ କଳିଯୁଗରେ ଏବେ ରାଜା କିଏ?
ନାହିଁ।
ନାହାନ୍ତି,
କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି। ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ଆମେ ଭୋଟଟି ଦଉଛେ, ମନ୍ତ୍ରୀ ହେଇକିରି ସେମାନେ ଆମକୁ ଏବେ ଶାସନ,
କରୁଛନ୍ତି
କରୁଛନ୍ତି।
ସେମାନେ ହଉଛନ୍ତି କଳିଯୁଗର ଏବେ ରାଜା।
ରାଜା,
କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି, ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ଏହିପରି ଅଟେ କଳିଯୁଗର ନିୟମ। ଗଙ୍ଗା ତୀର୍ଥେ ସର୍ବେ ଯାଇ କରୁଛନ୍ତି।
କରୁଛନ୍ତି ସ୍ନାନ।
ହଁ,
କଳିଯୁଗରେ ଗୋଟିଏ କଥା ରହିଛି,
କଣ
କଣ
ହରେ କୃଷ୍ଣ ମନ୍ତ୍ର
କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର।
କରୁଛନ୍ତି ସ୍ମରଣ